ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। हे आशुतोष शशांक शेखर मौलि दिगंबरा,
ଚନ୍ଦ୍ର କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା।
कोटि कोटि प्रणाम शंभो, कोटि नमन दिगंबरा। हे आशुतोष शशांक शेखर
ଚନ୍ଦ୍ରମୌଳି ଚିଦମ୍ବରା,
कोटि कोटि प्रणाम शंकर, कोटि नमन दिगंबरा। कोटि कोटि प्रणाम शिव शिव, कोटि नमन जटाधरा। कोटि कोटि प्रणाम शंकर, कोटि नमन गंगाधरा। बोलो शंकर भगवान की जय। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବଙ୍କର ବିବାହରେ ହିମାଳୟ ଉତ୍ସାହ ସହ ଲାଗି ପଡ଼ିଥିଲେ। ଯେତେବେଳେ ଇନ୍ଦ୍ର ମନରେ ସନ୍ଦେହ କଲେ କାଳେ ହିମାଳୟ ଧରାଧାମକୁ ତ୍ୟାଗ କରିକି ସଦା ସର୍ବଦା ପାଇଁ କୈଳାସବାସୀ ହେଇଯିବେ, ତାହେଲେ ଏ ଭାରତ ଭୂମି ସୁରକ୍ଷିତ ରହିପାରିବ ନାହିଁ। ଅନେକ ଅନେକ ହିମାଳୟରୁ ଜାତ ସମ୍ପଦା ମଧ୍ୟ ପୃଥିବୀରୁ ଲୋପ ପାଇଯିବ, ଅନେକ ବନ୍ୟଜନ୍ତୁମାନେ ମଧ୍ୟ ଲୋପ ପାଇଯିବେ। ଏସବୁ ସନ୍ଦେହର ମୋଚନ କରିବା ପାଇଁ ଇନ୍ଦ୍ର ଭଗବାନ ଶିବଙ୍କ ଦ୍ୱାରା ହିଁ ଶିବଙ୍କର ନିନ୍ଦା କରେଇଲେ। ବୈଷ୍ଣବ ରୂପରେ ଶିବ ଯାଇକି ନିନ୍ଦା କରିଛନ୍ତି। ମେନା କୋପ ଭବନରେ ପ୍ରବେଶ କରିଲେ। ଏବେ ଯେତେବେଳେ ସମ୍ପୂର୍ଣ୍ଣ ବିବାହକୁ ମନରେ କାଢ଼ି ଦେଇଛନ୍ତି ମେନା, ହିମାଳୟ ମଧ୍ୟ ବାଧ୍ୟ ହେଇଛନ୍ତି ମେନାଙ୍କର କଥା ରଖିକି ଶିବ ପାର୍ବତୀଙ୍କର ବିବାହକୁ ରୋକିଦେବା ପାଇଁ, ସବୁଦିନ ପାଇଁ ତାକୁ ବାତିଲ କରିଦେବା ପାଇଁ ଯେତେବେଳେ ମନରେ ସ୍ଥିର କରି ନେଇଛନ୍ତି, ଏହି ସମୟରେ ପାର୍ବତୀଙ୍କର ହୃଦୟର ଭାବକୁ ଜାଣି ଭଗବାନ ଶଙ୍କର ସପ୍ତ ଋଷିଙ୍କୁ ପଠେଇଛନ୍ତି। ସପ୍ତ ଋଷି ଆସିକି ପହଞ୍ଚିଲେ। ତାଙ୍କ ସାଙ୍ଗରେ ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ମଧ୍ୟ ଆସିଛନ୍ତି। ସତୀ ନାମ ଯିଏ ଗୁରୁବି, ସତୀମାନଙ୍କର ଗୁରୁ ଅଛନ୍ତି ଯିଏ, ଗୁରୁମା ଅଛନ୍ତି ଯିଏ, ସେହି ଅରୁନ୍ଧତୀଙ୍କୁ ଦର୍ଶନ କରିଛନ୍ତି। ଆଜି ହିମାଳୟ ରାଜ ପ୍ରଣାମ କରିଛନ୍ତି, ସପ୍ତଋଷିଙ୍କୁ ପ୍ରଣାମ କରିଛନ୍ତି। ତାଙ୍କୁ ପୂଜନ କରିବା ପରେ ସପ୍ତଋଷି ପଚାରିଛନ୍ତି, ମେନାଙ୍କର ଦର୍ଶନ ଆମେ ପାଉନାହୁଁ, କୋଉଠି ଗଲେ ମେନା? ଏହି ସମୟରେ ଅତ୍ୟନ୍ତ ଲଜ୍ଜିତ ହେଇ, ଭୟଭୀତ ହେଇ, ସଙ୍କୋଚବଶ ହିମାଳୟ ମହାରାଜ କହିଛନ୍ତି ଯେ କୋପ ଭବନରେ। ସପ୍ତଋଷି ଆଶ୍ଚର୍ଯ୍ୟ ହେଲେ, କୋପ ଭବନ କ'ଣ ପାଇଁ? ହିମାଳୟ ରାଜ ସବିସ୍ତାର ସବୁ କଥା କହିଦେଲେ। ସପ୍ତଋଷି ମେନାଙ୍କୁ ଡକେଇଛନ୍ତି। କୋପ ଭବନରୁ ବସ୍ତ୍ର ପାଲଟିକି ସୁଲକ୍ଷଣ ବସ୍ତ୍ର ଧାରଣ କରିକି କଳା ବସ୍ତ୍ରରେ ଋଷିଙ୍କ ନିକଟକୁ ଯାଆନ୍ତି ନାହିଁ। କାରଣ ଆମେ ଋଷିମୁନିଙ୍କୁ ଯେଉଁ ପ୍ରକାର ସମ୍ମାନ ଦେବା ସେମିତି ହିଁ ଆଶୀର୍ବାଦ ମିଳିବ। ଆମେ ଅପମାନ ଦେଲେ ଆମର ଅକଲ୍ୟାଣ ହେବ। ସାଧୁ ହେଲେ କଳ୍ପବୃକ୍ଷ, କଳ୍ପବୃକ୍ଷ ମୂଳରେ ଆପଣ ଛିଡ଼ା ହେଇ ଯେମିତି ଭାବନା କରିବେ ତାହା ହିଁ ସତ୍ୟ ହେବ। ଗୋଟିଏ ବ୍ୟକ୍ତି ଜାଣିନଥିଲା ପୃଥିବୀ ଲୋକରେ କଳ୍ପବୃକ୍ଷ ଆସିଥିଲା। କିଛି ଲୋକମାନେ ମନରେ ଯେତେବେଳେ ବହୁତ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ ଯେ ପ୍ରଭୁ, କଳ୍ପବୃକ୍ଷ ସ୍ୱର୍ଗରେ କାହିଁ ରହିଲା, ପୃଥିବୀ ଲୋକରେ କଳ୍ପବୃକ୍ଷ ରହୁ। ଭଗବାନ କଳ୍ପବୃକ୍ଷ ପଠାଇ ଦେଇଛନ୍ତି। ଜଙ୍ଗଲ ଭିତରେ କଳ୍ପବୃକ୍ଷ ରହିଥିଲା, ଲୋକ କେହି ଜାଣିନାହାନ୍ତି। ଜଣେ ବ୍ୟକ୍ତି ଏହି ସମୟରେ ଯାଇଛନ୍ତି, କଳ୍ପବୃକ୍ଷ ତ ଜାଣିନାହାନ୍ତି ସେ କଳ୍ପବୃକ୍ଷ ଏଟା ବୋଲି, କିନ୍ତୁ ସେ ସେଠି ବୃକ୍ଷ ମୂଳରେ ବସିଲେ। ଥକି ଯାଇଥିଲେ, ମନରେ ଇଚ୍ଛା ହେଲା କି କେମିତି ପାଣି ଟିକେ ପହଞ୍ଚି ଯାଆନ୍ତା, ପାଣି ଏଠି କେଉଁଠି ପାଖରେ ନାହିଁ, ପାଣି ମୋ ପାଖରେ ଥିଲେ ମୁଁ ଟିକେ ପାଣି ପିଇକି ଶାନ୍ତି ପାଆନ୍ତି। ସେଇ ସମୟରେ ତୁରନ୍ତ ଦେଖିଲେ ପାଖରେ ଗୋଟିଏ ପାଣି କଳସ ରହିଛି। ତାଙ୍କ ନଜର ପଡ଼ିନଥିଲା, ନଜର ପଡ଼ିଲା ବୋଲି ବୁଝିଲେ, ଆଣିଲେ ପାଣି ପିଇଲେ, ତୃପ୍ତ ହେଇଗଲେ। ଏହି ସମୟରେ ତାଙ୍କୁ ଟିକେ ନିଦ ଲାଗିଲା। ଶୋଇବେ ବୋଲିକି ଯେତେବେଳେ ଗଡ଼ି ଯାଇଛନ୍ତି, ରଟରଟା ଲାଗିଲା, ତଳେ ସବୁ ପତ୍ର ପଡ଼ିଛି, ପିମ୍ପୁଡ଼ି ସଲବଲ ହେଉଛନ୍ତି।
ସେ କହିଲେ, ଏଠି ଗଦି ଗୋଟେ ଯଦି ଥାନ୍ତା। ତୁରନ୍ତ ଗଦି ଆସିଗଲା। ଇଏ ବ୍ୟକ୍ତିଟା ବୁଝିଗଲା, ଆରେ ଇଏ ତ ମୁଁ ଯାହା କଳ୍ପନା କରୁଛି ତାହା ଆସୁଛି। ବିଚାର କଲା, ଯଦି ସ୍ୱାଦିଷ୍ଟ ଭୋଜନ ମୁଁ ପାଇଯିବି ବଡ଼ ଆନନ୍ଦ ହବ। ସ୍ୱାଦିଷ୍ଟ ଭୋଜନ ଆସି ପହଞ୍ଚିଗଲା। ସ୍ୱାଦିଷ୍ଟ ଭୋଜନ କଲା ଏବଂ ଶୋଇବ ବୋଲିକି ସବୁଆଡ଼େ ମଶା ଯେତେବେଳେ ଦେଖିଲା, ମନରେ ଚିନ୍ତା କଲା, ଗୋଟେ ମଶାରୀ ଥାନ୍ତା ଯଦି ଆହୁରି ସୁବିଧା ହେଇଯାନ୍ତା। ମଶାରୀ ମଧ୍ୟ ଆସି ପହଞ୍ଚିଗଲା। ଇଏ ଶୋଇଥିଲା। ଏମନ ସ୍ୱଭାବେ ଚଞ୍ଚଳ, କେବେ ନୁହଇ ନିଶ୍ଚଳ। କଳ୍ପବୃକ୍ଷ ମୂଳରେ ମଣିଷ ବସିଛି, ଖାଇସାରିଛି, ପାଣି ପିଇ ଦେଇଛି, ଶୋଇଛି, ସୁନ୍ଦର ଗଦି ତକିଆ ମିଳିଗଲା, ଘୋଡ଼ିବା ପାଇଁ ଚଦର ମିଳିଲା, ସୁନ୍ଦର ମଶାରୀ ମଧ୍ୟ ସେଠି ବ୍ୟବସ୍ଥା ହେଇଗଲା। ଶୋଉ ଶୋଉ କିନ୍ତୁ ମନ ତ ଚଗଲା ନା, ମନ ତ ଚିନ୍ତନ କରିବ, ମନ ସତ୍ ସଂକଳ୍ପ ବି କରିବ, ଅସତ୍ ସଂକଳ୍ପ ବି କରିବ। ମନ ଯେହେତୁ ଚଞ୍ଚଳ, ଆମେ ବିପତ୍ତିରେ ପଡ଼ିବାଟା ସୁନିଶ୍ଚିତ। ଇଏ ମଣିଷ ମଧ୍ୟ କ'ଣ କରିଛି? ଶୋଉ ଶୋଉ ହଠାତ୍ ତା ମନକୁ ଆସିଲା, ଆରେ ଜଙ୍ଗଲ ଭିତରେ ସାମାନ୍ୟ ମଶାରୀର ଆଚ୍ଛାଦନରେ ମୁଁ ଶୋଇଛି, ନିଦ ଯଦି ହେଇଗଲା ଏବଂ ବାଘ ଯଦି ଆସିକି ମୋତେ ଖାଇଦବ କ'ଣ ହବ? କଳ୍ପବୃକ୍ଷ ତଳେ ଥିଲା ତ। ସତକୁ ସତ ହଠାତ୍ ବାଘ ଆସିଲା ଏବଂ ତାକୁ କାମୁଡ଼ି ଧରିଲା, ସେ ସେଇଠି ପ୍ରାଣ ହରେଇଲା। ତେଣୁ ଚିନ୍ତା କରନ୍ତୁ, ତନ୍ମେ ମନ ଶିବ ସଂକଳ୍ପ ମସ୍ତୁ। ଆମ ମନର ସଂକଳ୍ପ ହିଁ ସଦା ସର୍ବଦା ଫଳୀଭୂତ ହୁଏ। ସବୁବେଳେ ସଂକଳ୍ପ ଠିକ୍ କରିବା ଉଚିତ। କାରଣ ବେଳେବେଳେ କିଛି ଲୋକ କୁହନ୍ତି, ଅବଶ୍ୟ ୟାର ଶାସ୍ତ୍ରୀୟ ପ୍ରମାଣ ନାହିଁ, କିନ୍ତୁ କିଛି ଲୋକ କୁହନ୍ତି ଯେ 24 ଘଣ୍ଟା ଭିତରେ ଗୋଟିଏ କ୍ଷଣ ପାଇଁ ମା ସରସ୍ୱତୀ ଜିଭରେ ବସନ୍ତି। ତେଣୁ ଆମେ ସବୁବେଳେ ଭଲ କଥା କହିବା ଉଚିତ, ଉଚିତ ସତ୍ୟ କଥା, କଲ୍ୟାଣ ମାର୍ଗ, ସମସ୍ତଙ୍କର ଉନ୍ନତିର ମାର୍ଗ ହିଁ ସବୁବେଳେ ମୁଖରେ ଉଚ୍ଚାରଣ କରିବା। କେବେ କାହାକୁ ଅଭିଶାପ ଦେବା ଉଚିତ ନୁହେଁ। ଆଜି କଳ୍ପବୃକ୍ଷ ସମାନ ସପ୍ତଋଷିଙ୍କ ନିକଟରେ ଆସିକି ସୌଭାଗ୍ୟ ସମ୍ପନ୍ନା ମେନା ସୁନ୍ଦର ବେଶ ଧାରଣ କରିକି, ସୁନ୍ଦର ବସ୍ତ୍ର ଆଦି ଧାରଣ କରିକି ଶ୍ରୀମନ୍ତିନୀ ରୂପରେ ଆସିକି ପ୍ରଣାମ କରିଛନ୍ତି, ଆଶୀର୍ବାଦ ପାଇଲେ। ସପ୍ତଋଷି କହିଲେ, ଦେବୀ, ତୁମର ଆଖି ଲାଲ ହେଇଯାଇଛି, କାନ୍ଦିଛ, ବହୁତ କାନ୍ଦିଛ, କ'ଣ ପାଇଁ କାନ୍ଦିଛ? ଆମେ ଜାଣିଛୁ ତୁମେ ବାସ୍ତବରେ ଶିବଙ୍କର ନିନ୍ଦା ଶୁଣିକି ତୁମ ମନ ଟିକେ ପରିବର୍ତ୍ତନ ହେଇଯାଇଛି। କିନ୍ତୁ ଶିବ ହେଲେ ଆଶୁତୋଷ ଶଶାଙ୍କ ଶେଖର। ଭଗବାନ ଶିବଙ୍କର ବିଷୟରେ ଆମେ ତୁମକୁ କହିବୁ, କିନ୍ତୁ ତୁମେ ଆମକୁ କୁହ। ସାରା ସଂସାରରେ ତିନି ପ୍ରକାର କଥା ଦେଖାଯାଏ। ପ୍ରଥମ କଥା ହେଲା ଶୁଣିବାକୁ ସୁନ୍ଦର କିନ୍ତୁ ମିଛ, କାନକୁ ଭଲ ଲାଗେ। ହେ ଶ୍ରୋତା ବନ୍ଧୁ, ଆପଣ ମଧ୍ୟ ଦେଖିବେ ନିଜ ପରିପାର୍ଶ୍ୱରେ ଅନେକ ଲୋକ ଅନେକ ପ୍ରକାର କଥା କୁହନ୍ତି, କିନ୍ତୁ ସେ ସବୁ କଥାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ପ୍ରଥମ କଥା କାନକୁ ମଧୁର, ଅଧିକାଂଶ ଲୋକ ଏଇ କଥା କୁହନ୍ତି। ଆପଣଙ୍କ ପ୍ରଶଂସା କେବଳ କରିବେ, କେବେ ନିନ୍ଦା କରିବେ ନାହିଁ, ଅପ୍ରିୟ କଥା କହିବେ ନାହିଁ। କାହିଁକି? ଆପଣଙ୍କର କଲ୍ୟାଣ ହୁଏ ଅଥବା ଅକଲ୍ୟାଣ ହୁଏ, ଆପଣ ଠିକ୍ ମାର୍ଗରେ ଚାଲୁଛନ୍ତି ଅଥବା ଭୁଲରେ ଚାଲୁଛନ୍ତି, ଆପଣଙ୍କର ଆଗକୁ ଭବିଷ୍ୟ ଭଲ ହେବ କିମ୍ବା ଖରାପ ହେବ, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। କେବଳ ରିଲେସନଟା ଭଲ ରହିଥାଉ, ଆପଣ ତାଙ୍କୁ ପ୍ରଶଂସା କରନ୍ତୁ, ତେଣୁ ସିଏ ଆପଣଙ୍କର ପ୍ରଶଂସା କରିଦିଅନ୍ତି। ଏତିକି ମାତ୍ର ଯେଉଁମାନେ କରନ୍ତି, ଇଏ ହେଲେ ପ୍ରଥମ ପ୍ରକାରର ଲୋକ। ଶୁଣିବାକୁ ମିଠା କିନ୍ତୁ ବାସ୍ତବରେ ସତ୍ୟ ନଥାଏ ଯେଉଁ କଥା, ଏ ପ୍ରଥମ। ଦ୍ୱିତୀୟ ପ୍ରକାର କଥା ହେଲା ଶୁଣିବାକୁ ଅପ୍ରିୟ କିନ୍ତୁ କଲ୍ୟାଣକାରୀ କଥା। ଯେମିତି ପିତା ମାତା ଗୁରୁଜନ ସାଧୁ ସନ୍ଥ ମଧ୍ୟ କୁହନ୍ତି। କ'ଣ କୁହନ୍ତି? ଯେଉଁଟା ତୁମକୁ ଖରାପ ଲାଗିପାରେ, ତୁମକୁ କିଛି ଗାଳି ପରି ଅନୁଭବ ହେବ, ତୁମକୁ ଲାଗିବ ଯେମିତି ସେ ତୁମକୁ ନିନ୍ଦା କରୁଛନ୍ତି, କିନ୍ତୁ ସେଟା ତୁମର କଲ୍ୟାଣ କର। ସେଇଥିରେ ହିଁ ତୁମର ବାସ୍ତବ ଭବିଷ୍ୟ ଉଜ୍ଜଳ ହେବ, ବାସ୍ତବ କଲ୍ୟାଣ ହେବ, ତୁମର ହିତ ସାଧନ ହେବ, ତୁମର ମଙ୍ଗଳ ହେବ। ଏଟା ହେଲା ଦ୍ୱିତୀୟ ପ୍ରକାର କଥା, ଶୁଣିବାକୁ ଅପ୍ରିୟ କିନ୍ତୁ ବାସ୍ତବରେ ଉଚିତ ଏବଂ ପ୍ରିୟ। ତୃତୀୟ କଥା ହେଲା ଯେଉଁଟା ଶୁଣିବାକୁ ବି ମଧୁର ଏବଂ ଭବିଷ୍ୟ ବି ତୁମର ମଧୁର ହେବ, ଉନ୍ନତ ହେବ, କଲ୍ୟାଣମୟ ହେବ। ତିନି ବାଣୀ ଭିତରେ ପ୍ରଥମ ବାଣୀ ସବୁଆଡ଼େ ଲୋକ କୁହନ୍ତି, ସୁଲଭା ପୁରୁଷା ରାଜନ୍ ସତତଂ ପ୍ରିୟବାଦିନା ଅପ୍ରିୟସ୍ୟ ଚ ପଥ୍ୟସ୍ୟ ବକ୍ତା ଶ୍ରୋତା ଚ ଦୁର୍ଲଭା। ଅପ୍ରିୟ ଶୁଣିବା ଲୋକ ଏବଂ ଅପ୍ରିୟ କହିବା ଲୋକ, ଇଏ ଉଭୟ ହିଁ ଦୁର୍ଲଭ। ଅପ୍ରିୟ କହିବା ଲୋକ ଦୁର୍ଲଭ, ଅପ୍ରିୟ ଶୁଣିବା ଲୋକ ଦୁର୍ଲଭ। କିନ୍ତୁ ସତ୍ୟ ଯେ ଥିବ, ସେ ଅପ୍ରିୟ ହେଲେ ମଧ୍ୟ ତାକୁ ଶୁଣିବା ଏବଂ କହିବା ଉଚିତ, କିନ୍ତୁ ମଧୁର ଭାବରେ କୁହନ୍ତୁ। ଅନେକ ଥର ଆମେ ସତ୍ୟ କହିବାକୁ ଯାଇ ଯଦି କଟୁ କଥା କେବଳ କହୁ, ତାର ଅର୍ଥ ନ ବୁଝେଇ କେବଳ ସମ୍ପର୍କ ତୁଟେଇ ନେବାର ବାଟ କରିଦେଇଥାଉ। କାଗା କାକୋ ଧନ ହରେ, କୋୟଲ କାକୋ ଦେୟ, मीठो ବଚନ ସୁନାଇ କେ ଜଗ ଅପନୋ କରିଲେ। କବି କହିଲେ, କାଉକୁ କେହି ନିଜ ଘରେ ପାଳନ୍ତି ନାହିଁ। କାଉ ଯଦି ଆସିକି ଘର ପାଖରେ ବସେ, ସେ ଅଧିକ ସମୟ ଯଦି ସେ କା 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 କରେ, ତାହେଲେ ତାକୁ ଲୋକ ଟେକା ମାରିକି ଗୁଡ଼େଇ ଦିଅନ୍ତି। କାହିଁକି? କ'ଣ ପାଇଁ? କାଉକୁ ଦେଖିଲେ ସମସ୍ତେ ରାଗନ୍ତି କ'ଣ ପାଇଁ? ତାର ବାଣୀ ପାଇଁ। ତାର ବାଣୀ କଟୁ ଥିବାରୁ ଲୋକ ତାକୁ ପସନ୍ଦ କରନ୍ତି ନାହିଁ। କୋଇଲି କ'ଣ କାହାକୁ କିଛି ଟଙ୍କା ଦେଇଦିଏ? କାଉ କାହାର ଟଙ୍କାଟେ ନେଇନାହିଁ କିମ୍ବା କୋଇଲି କାହାକୁ ଟଙ୍କାଟେ ଦେଇନାହିଁ, ତଥାପି ଲୋକ କୋଇଲିକି ପସନ୍ଦ କରନ୍ତି। କ'ଣ ପାଇଁ? ସେ ମଧୁର ବଚନ କହୁଛି। କିନ୍ତୁ ସାବଧାନ, କେବଳ ମଧୁର କହିବ ଏବଂ କପଟ ମନରେ ରଖିଥିବ, ସେଟା କଲ୍ୟାଣକାରୀ ହେଇନଥିବ। ଏ କଥା କେବେ ହେଲେ ନା ଶୁଣିବା ଉଚିତ ନା କହିବା ଉଚିତ। ସପ୍ତଋଷି କହିଲେ, ତୁମକୁ ପ୍ରିୟ ଲାଗୁ ଅଥବା ଅପ୍ରିୟ ଲାଗୁ, ଆମେ ତୁମକୁ ଗୋଟିଏ ସତ୍ୟ କଥା କହିଦେଉଛୁ। ଇଏ ଗିରିଜା ପାର୍ବତୀ ତୁମର କନ୍ୟା ନୁହେଁ, ଇଏ ଭଗବତୀ ସତୀ ହିଁ ତୁମ ଘରେ ଜନ୍ମ ନେଇଛନ୍ତି। ଭଗବାନ ଶିବ ସୁନ୍ଦର ହୁଅନ୍ତୁ ଅଥବା ଅସୁନ୍ଦର ହୁଅନ୍ତୁ, ଶିବ କଲ୍ୟାଣକାରୀ ହୁଅନ୍ତୁ ଅଥବା ଅକଲ୍ୟାଣକାରୀ ହୁଅନ୍ତୁ, ଶିବ ସର୍ବେଶ୍ୱର ହୁଅନ୍ତୁ ଅଥବା ଗୋଟିଏ ସାଧାରଣ ଭିକ୍ଷୁକ ହୁଅନ୍ତୁ, ତୁମ କନ୍ୟା ପାର୍ବତୀଙ୍କର ଅନ୍ୟ କେହି ବର ନୁହନ୍ତି ଶିବଙ୍କ ଛଡ଼ା। ତେଣୁ ଶିବ ହିଁ ସର୍ବେଶ୍ୱର। ତୁମେ ଏକଥା ଜାଣି ମନେ ଶାନ୍ତ ହୁଅ ଏବଂ ଆଜିକୁ 7 ଦିନ ଭିତରେ ସୁନ୍ଦର ଲଗ୍ନ, ଇଏ ମାର୍ଗଶିର ମାସ ଚାଲୁଛି ଏବଂ ଚନ୍ଦ୍ର ବୁଧ ସାଙ୍ଗରେ ଉପସ୍ଥିତ ହେଉଛନ୍ତି, ପବିତ୍ର ଲଗ୍ନ ଉପସ୍ଥିତ ହେଉଛି। ସେଇ ଲଗ୍ନରେ ତୁମେ ଭଗବାନ ଶିବଙ୍କୁ ନିଜର କନ୍ୟା ପାର୍ବତୀଙ୍କ ସହ ବିବାହ କରାଅ, ନିଜର କନ୍ୟାଦାନ କରିକି ଶିବଙ୍କୁ ନିଜେ କୃତାର୍ଥ ହେଇଯାଅ। ଅରୁନ୍ଧତୀ ଏବଂ ସପ୍ତଋଷି ଯେତେବେଳେ କଥା ବୁଝେଇଛନ୍ତି, ସେଥିରେ ହିମାଳୟ ଏବଂ ମେନାଦେବୀ ସନ୍ତୁଷ୍ଟ ହେଇଛନ୍ତି। ଅନରଣ୍ୟଙ୍କର କନ୍ୟା ପଦ୍ମା ଦିନେ ନଦୀ କୂଳରେ ବସିଥିଲେ। ବଡ଼ ସୁନ୍ଦର ତାଙ୍କର ଶୋଭା ଦେଖାଯାଉଛି। ସାଙ୍ଗରେ ଆଉ କେହି ନଥିଲେ, ସେ ଏକା ବସିଥିଲେ, ଫୁଲ ସହିତ ଖେଳୁଥିଲେ। ତାଙ୍କର ନବଯୌବନ ରୂପକୁ ଦେଖିଛନ୍ତି ପିପ୍ପଳାଦ ମୁନି। ପିପ୍ପଳାଦ ମୁନି କିଛି ଦିନ ହେଲା ମାନସିକ ଦୁଶ୍ଚିନ୍ତାଗ୍ରସିତ ଥିଲେ। କାହିଁକି? ଗୋଟିଏ ଗନ୍ଧର୍ବ ଏବଂ ଗନ୍ଧର୍ବୀଙ୍କର ମୈଥୁନ କ୍ରିୟାକୁ ସେ ଦେଖିଥିଲେ, ଦର୍ଶନ କରିଥିଲେ। ଗୋଟେ କଥା ଅଛି, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧୋ ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ବୁଦ୍ଧି ବିଭ୍ରମ। ସଙ୍ଗ କରିବା ଦ୍ୱାରା ହିଁ ମନୁଷ୍ୟର ଚିତ୍ତବୃତ୍ତି ନିର୍ଣ୍ଣୟ ହୁଏ। ତୁମେ ଦିନ ରାତି ଯାହା ଦେଖୁଛ, ତୁମ ମନ ସେମିତି ରୂପ ଧାରଣ କରୁଛି। ସେଇ ସବୁ ଇଚ୍ଛା ତୁମ ମନରେ ଆଗକୁ ଆସିବ। ଆଜି ଯଦି ନ ଆସୁଛି, ଆଗକୁ ଆସିବ। ତୁମେ ଯଦି କୁସଙ୍ଗ କରୁଛ, ମଦୁଆକୁ ଦେଖୁଛ, ତୁମେ ମଦୁଆ ହବ ଦିନେ ନା ଦିନେ। ତୁମେ ଯଦି ସିଗାରେଟ୍ ପିଉଥିବା ବ୍ୟକ୍ତିକୁ ଦେଖୁଛ ସବୁବେଳେ, ତାହେଲେ ଦିନେ ନା ଦିନେ ତୁମେ ମଧ୍ୟ ସିଗାରେଟ୍ ପିଇବ, ଏଥିରେ ସନ୍ଦେହ ନାହିଁ। ତୁମେ ଗୋଟିଏ ଲମ୍ପଟ ଲୋକକୁ ଦେଖୁଛ, ପରସ୍ତ୍ରୀ ଆସକ୍ତ ମନୁଷ୍ୟକୁ ଦେଖୁଛ ସବୁବେଳେ, ତାହେଲେ ପରସ୍ତ୍ରୀ ପ୍ରତି ତୁମର ମଧ୍ୟ ଆକର୍ଷଣ ହବ। ଜୈସା କରୋଗେ ସଙ୍ଗ ବୈସା ଚଢ଼େଗା ରଙ୍ଗ। ପିପ୍ପଲାଦ ମୁନି ଯେତେବେଳେ ଗନ୍ଧର୍ବଙ୍କର ରତିକ୍ରିୟା ଦେଖିଛନ୍ତି, ତାଙ୍କ ମନରେ ଆକର୍ଷଣ ହେଇଗଲା ବିବାହ ପ୍ରତି। ତାଙ୍କ ମନରେ ସଂକଳ୍ପ ଆସିଗଲା, ବିବାହ କରିବେ, ବିବାହ କରିବେ, କିନ୍ତୁ ଉଚିତ ପାତ୍ର ମିଳୁନଥିଲେ। ଏହି ମାନସିକ ଦୁଶ୍ଚିନ୍ତାରେ ପରମ ଭକ୍ତ ପିପ୍ପଳାଦ, ଯିଏ ଚ୍ୟବନ ଋଷିଙ୍କର ପୁତ୍ର ପରମ ଶିବ ଭକ୍ତ ପିପ୍ପଳାଦ ମୁନି, ଆଜି କୁସଙ୍ଗ କରିବା ଯୋଗୁଁ ତାଙ୍କ ମନରେ ବିବାହ ପାଇଁ ଯେତେବେଳେ ଆକର୍ଷଣ ଆସିଲା, ପଦ୍ମାଙ୍କୁ ଦେଖିକି ସେ ସଂକଳ୍ପ କରିନେଲେ। ଯାଇ ପଚାରିଲେ, ଦେବୀ, ତୁମର ପିତା କିଏ? ପଦ୍ମା କହିଲେ, ମୋର ପିତା ଅନରଣ୍ୟ।
ଏତିକି ମାତ୍ର ଶୁଣିବା ପରେ ସେଇ ବୃଦ୍ଧ ପିପ୍ପଳାଦ ଋଷି ଯାଇଛନ୍ତି ଅନରଣ୍ୟଙ୍କର ସଭାରେ। କହିଲେ, ରାଜା, ମୁଁ ତୁମ ନିକଟକୁ ଆସିଛି ଗୋଟେ ଭିକ୍ଷା ମାଗିବା ପାଇଁ। ତୁରନ୍ତ ଅନରଣ୍ୟ ନିଜ ସିଂହାସନରୁ ଓହ୍ଲେଇ ଆସିଲେ, ପିପ୍ପଳାଦ ମୁନିଙ୍କୁ ପ୍ରଣାମ କରିଛନ୍ତି। ସପ୍ତଋଷି କଥା ବର୍ଣ୍ଣନା କରୁଛନ୍ତି ହିମାଳୟ ଏବଂ ମେନାଙ୍କୁ। ନିଜର କନ୍ୟା ଦାନ ନ କରିଲେ କ'ଣ ଭୁଲ ହୁଏ, ତେଣୁ ମନେ ରଖିଥିବେ ପ୍ରସଙ୍ଗଟା। ଏହି ସମୟରେ ପିପ୍ପଳାଦ ମୁନି ନିଜର କଥାକୁ କହିଦେଇଛନ୍ତି, ତୁମ କନ୍ୟା ପଦ୍ମାଙ୍କୁ ମୁଁ ବିବାହ କରିବାକୁ ଆସିଛି, ମୋତେ ତୁମର କନ୍ୟାକୁ ଦାନ ଦେଇଦିଅ। ଅନରଣ୍ୟ ବ୍ୟାକୁଳ ହେଇ ପଡ଼ିଲେ, ମନେ ମନେ କାନ୍ଦିବାକୁ ଲାଗିଲେ। ପିପ୍ପଳାଦଙ୍କୁ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କୁ କାଲି ୟାର ଉତ୍ତର ଦେବି। ରାତି ସାରା କାନ୍ଦିଛନ୍ତି ଉଭୟ ପଦ୍ମାଙ୍କର ମାତା ପିତା, ରାଜା ଏବଂ ରାଣୀ। ସେହି ସମୟରେ ନାରଦ ଋଷି ଆସିଛନ୍ତି, କହିଲେ, ହେ ରାଜନ, ତୁମର କନ୍ୟାକୁ ଥରେ ପଚାର। ଏମିତି ଜଣେ ଋଷି ଆସିକି ପଚାରିଛନ୍ତି, ତୁମର କନ୍ୟା ଯଦି ସହର୍ଷ ସ୍ୱୀକୃତି ଦଉଛନ୍ତି ତାହେଲେ ତୁମର ଆଉ କିଛି ଭୟ କରିବାର ନାହିଁ। ଜଣେ ବ୍ରାହ୍ମଣ ଯଦି ଦାନ ମାଗିଛନ୍ତି, ସେ ସାଧାରଣ ବ୍ରାହ୍ମଣ ନୁହନ୍ତି। ତୁମକୁ ବୁଢ଼ା ପରି ଦେଖା ହେଉଛନ୍ତି, କିନ୍ତୁ ସେ ପରମ ଶିବ ଭକ୍ତ। ଗୋଟିଏ କ୍ଷଣରେ ନିଜ ତପୋବଳରେ ସେ ଯୁବକ ହେଇପାରିବେ, ଗୋଟିଏ କ୍ଷଣରେ ସେ ତୁମକୁ ନଷ୍ଟ କରିପାରିବେ, ସଂସାରକୁ ମଧ୍ୟ ତିଆରି କରିପାରିବେ। ଏମିତି ତେଜସ୍ୱୀ ସେ ଋଷି, ସାଧାରଣ ଚିନ୍ତା କର ନାହିଁ ତାଙ୍କୁ। ତୁମ କନ୍ୟାକୁ ପଚାର। ବାଳିକା ପଦ୍ମା ଏସବୁ ଶୁଣୁଥିଲେ। ଶୁଣିବା ମାତ୍ରକେ ସେ ନାରଦଙ୍କ ନିକଟକୁ ଆସି କହିଲେ, ହେ ଋଷି, ମୋତେ ପଚାରିବାର ଦରକାର ନାହିଁ। ଯେଉଁଥିରେ ମୋ ରାଜ୍ୟର ମୋ ପିତାମାତାଙ୍କର କଲ୍ୟାଣ, ଯେଉଁଥିରେ ସମସ୍ତଙ୍କର କଲ୍ୟାଣ, ସେ ଋଷି କୋପ ନ କରନ୍ତୁ, ସେ ନ ରାଗନ୍ତୁ, ମୁଁ ତାଙ୍କର ଚରଣର ସେବା କରିବି, ଆଜୀବନ ମୁଁ ତାଙ୍କର ଦାସୀ ହେଇ ରହିବି। ଶୁଣିକି ସମସ୍ତେ ଆନନ୍ଦିତ ହେଇଗଲେ, ଆଲିଙ୍ଗନ କରିଛନ୍ତି। ତା ପରଦିନ ପଦ୍ମାଙ୍କୁ ବିବାହ କରିଦେଇଛନ୍ତି ପିପ୍ପଳାଦଙ୍କ ସହ। ଏହି ସମୟରେ ଆଉ ଗୋଟିଏ ସୁନ୍ଦର ଘଟଣା ହେଲା। ଧର୍ମଦେବଙ୍କ ମନରେ ସନ୍ଦେହ ଆସିଲା, ଇଏ ବୃଦ୍ଧ ପିପ୍ପଳାଦଙ୍କୁ ପଦ୍ମା ବିବାହ କଲେ, କ'ଣ କେବଳ ଡରିକି ବିବାହ କରିଛନ୍ତି ନା ତାଙ୍କର ଶିବ ଭକ୍ତି ଦେଖିକି ବିବାହ କରିଛନ୍ତି? ତେଣୁ ପଦ୍ମାଙ୍କ ନିକଟରେ ସୁନ୍ଦର ଯୁବକ ରୂପ ଧାରଣ କରିକି ଧର୍ମଦେବ ଆସିଲେ। କହିଲେ, ଆରେ ପଦ୍ମା, ତୁମେ ଏତେ ସୁନ୍ଦରୀ, ଆଜି କୋଉଠି ରାଣୀ ହେଇକି ବସିଥାନ୍ତ, କୋଉ ରାଜାଙ୍କ ସହିତ ବିବାହ କରିଥାନ୍ତ, ରାଜକୁମାରଙ୍କ ସହିତ ବିବାହ କରିଥାନ୍ତ। ଗୋଟିଏ ବୃଦ୍ଧ ବ୍ରାହ୍ମଣ ତୁମକୁ ଭିକ୍ଷାରେ ମାଗିନେଲା ଏବଂ ତୁମେ ଭିକ୍ଷା ପାତ୍ରରେ ଧନ ପରି ତୁମେ ଆସିଗଲ। ତୁମକୁ କ'ଣ ମିଳୁଛି ବୁଢ଼ା ପାଖରେ ରହିକି? ତୁମେ ଚାଲ, ମୋତେ ବିବାହ କରିନିଅ। ତୁରନ୍ତ ରାଗି ଯାଇଛନ୍ତି ସେ ସମୟରେ ପଦ୍ମା ଏବଂ ଅଭିଶାପ ଦେଲେ, କ୍ଷୟୋ ଭବ, ନଷ୍ଟ ହେଇଯାଅ, ତୁମେ ନଷ୍ଟ ହେଇଯାଅ। ଧର୍ମଦେବ ତୁରନ୍ତ ଭୟଭୀତ ହେଲେ, ତାଙ୍କର ଶରୀର ଡରରେ କମ୍ପିବାକୁ ଲାଗିଲା। ଏହି ସମୟରେ ସେ ହାତ ଯୋଡ଼ିକି ପ୍ରଣାମ କଲେ, ପଦ୍ମା, ହେ ମହାସତୀ, ତୁମେ ରାଗିଗଲ କ'ଣ ପାଇଁ? ପଦ୍ମାବତୀ କହିଲେ, ପରମ ଶିବ ଭକ୍ତ ମୋର ପତି ଅଛନ୍ତି, ସେ ମୋତେ ମାଗିଲେ ସିନା, କିନ୍ତୁ ମୁଁ ତାଙ୍କର ତପୋବଳ ଦେଖିକି ତାଙ୍କୁ ବିବାହ କରିଛି, ତାଙ୍କର ଶିବ ଭକ୍ତି ଦେଖିକି ବିବାହ କରିଛି। ମୁଁ ସାଧାରଣ ନାରୀଙ୍କ ପରି କେବଳ ଶାରୀରିକ ଆକର୍ଷଣଗ୍ରସ୍ତ ନୁହେଁ। ହେ ଧର୍ମଦେବ, ତୁମେ ଜାଣି ରଖିଥାଅ, କାମ, କ୍ରୋଧ ଏବଂ ଲୋଭ ଇଏ ତିନୋଟି ହିଁ ସଂସାରରେ ସବୁଠୁ ବଡ଼ ଶତ୍ରୁ। ନା କାମାତ୍ ପରୋ ବ୍ୟାଧି, କାମନା ଠାରୁ ବଡ଼ ରୋଗ ସଂସାରରେ ନାହିଁ। ତ୍ରିବିଧಂ ନରକସ୍ୟେଦಂ ଦ୍ୱାରಂ ନାଶନମାତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାଦେତତ୍ରୟಂ ତ୍ୟଜେତ୍। କାମ, କ୍ରୋଧ ଏବଂ ଲୋଭ ଇଏ ଆତ୍ମାକୁ ନାଶ କରୁଥିବା ତିନିଟା ନର୍କର ଦ୍ୱାର। ତେଣୁ କାମ, କ୍ରୋଧ, ଲୋଭକୁ ତ୍ୟାଗ କରିବା ହିଁ ଧର୍ମାତ୍ମାର କାମ। ହେ ଧର୍ମରାଜ, ତୁମେ ସ୍ୱୟଂ କାମଗ୍ରସିତ ହେଇ ମୋ ପାଖରେ ଆସିଲ, ମୋତେ କାମଗ୍ରସିତ କରିବାକୁ ଚାହିଁଲ, ମୋତେ ଧର୍ମଚ୍ୟୁତ କରିବାକୁ ଚାହିଁଲ, ମୋର ପତିଙ୍କର ସେବା ଛାଡ଼ିକି ପରପୁରୁଷର ସେବା କରିବା ପାଇଁ ମୋତେ କହିଲ, ଏହା କେବେ ବି ଉଚିତ ନୁହେଁ। ଧର୍ମଦେବଙ୍କୁ ଶ୍ରାପ ଦେଇଛନ୍ତି ପଦ୍ମା ନଷ୍ଟ ହେଇଯିବାର। କିନ୍ତୁ ଧର୍ମଦେବ ଯେତେବେଳେ କ୍ଷମା ମାଗିଛନ୍ତି, ପଦ୍ମା ତାଙ୍କୁ କହିଲେ, ତଥାସ୍ତୁ, ତୁମର ଚାରି ପାଦ ଚାରି ଯୁଗରେ ଗୋଟିଏ ଗୋଟିଏ କରିକି ନଷ୍ଟ ହେବ। ସତ୍ୟ ଯୁଗରେ ତୁମର ଚାରି ପାଦ ରହିବ, ତୁମର ପୂର୍ଣ୍ଣ ରୂପ ରହିବ। ତ୍ରେତା ଯୁଗରେ ତୁମର ତିନି ପାଦ ରହିବ, ତିନି ଭାଗ ଧର୍ମ ଗୋଟିଏ ଭାଗ ଅଧର୍ମ ରହିବ। ଦ୍ୱାପର ଯୁଗରେ ଦୁଇ ଭାଗ ଧର୍ମ, ଦୁଇ ଭାଗ ଅଧର୍ମ ରହିବ। କଳି ଯୁଗରେ ତିନି ଭାଗ ଅଧର୍ମ, ଗୋଟିଏ ଭାଗ ଧର୍ମ ରହିବ। ଏ ବ୍ୟବସ୍ଥା ଯେତେବେଳେ କରିଛନ୍ତି, ଧର୍ମଦେବ ଆଶୀର୍ବାଦ ଦେଲେ, ହେ ପରମସତୀ ପଦ୍ମା, ତୁମେ ଅଜର ଅମର ହେଇଯିବ, ତୁମର ସ୍ୱାମୀ ପିପ୍ପଳାଦ ମୁନି ପୂର୍ଣ୍ଣ ଯୌବନ ସମ୍ପନ୍ନ ହେଇଯିବେ, ଯଶସ୍ୱୀ ହେବେ ଏବଂ ତୁମର ଗୃହସ୍ଥ ସଦା ସର୍ବଦା ଆନନ୍ଦମୟ ହେଇ ରହିଥିବ। ଏତିକି ମୋର ତୁମକୁ ବରଦାନ ରହିଲା। ଧର୍ମଦେବ ଏତିକି କହିକି ବିଦାୟ ନେଇଛନ୍ତି। ବଶିଷ୍ଠ ଆଦି ସପ୍ତ ଋଷି ମୁନିମାନେ ଆଜି ହିମାଳୟଙ୍କୁ ଅନରଣ୍ୟଙ୍କର ପ୍ରସଙ୍ଗ ଶୁଣେଇକି ବୁଝେଇଛନ୍ତି ଯେ କନ୍ୟା ଦବ ବୋଲିକି ସଂକଳ୍ପ କରିବା ପରେ କନ୍ୟାକୁ ନଦେଲେ ନିଶ୍ଚୟ ବିନାଶ ହୁଏ ଏବଂ କନ୍ୟା ଯାହାକୁ ଶ୍ରଦ୍ଧା କରେ ସେଇଠି ତାର ସିଦ୍ଧି ଲାଭ ହୁଏ। ପଦ୍ମା ପିପ୍ପଳାଦଙ୍କୁ ଶ୍ରଦ୍ଧା କରିଥିଲେ ବୋଲି ସିଦ୍ଧି ଲାଭ ହେଲା। ପାର୍ବତୀ ଶିବଙ୍କୁ ପ୍ରେମ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ତେଣୁ ସେଠି ତାଙ୍କର ଦାମ୍ପତ୍ୟ ସିଦ୍ଧି ଲାଭ କରିବ। ଶ୍ରୋତା ବନ୍ଧୁ, ଏଇ ଯେଉଁ ଧର୍ମ ଏବଂ ପଦ୍ମାଙ୍କର ପ୍ରସଙ୍ଗ ଆପଣ ଶୁଣିଲେ, ବ୍ରହ୍ମବୈବର୍ତ୍ତ ପୁରାଣରେ ସମାନ ଏମିତି ଆଉ ଗୋଟେ ପ୍ରସଙ୍ଗ ରହିଛି। କ'ଣ? ଧ୍ରୁବ ବ୍ରହ୍ମାଙ୍କର ପୁତ୍ର ଯେତେବେଳେ ପ୍ରିୟବ୍ରତ ଏବଂ ଉତ୍ତାନପାଦ ଜନ୍ମ ହେଇଛନ୍ତି, ଉତ୍ତାନପାଦଙ୍କର ପୁତ୍ର ହେଲେ ଧ୍ରୁବ, ପରମ ଭକ୍ତ ଧ୍ରୁବ। ଧ୍ରୁବଙ୍କର ପୁତ୍ର ଥିଲେ ଉତ୍କଳ, ଉତ୍କଳଙ୍କର ପୁତ୍ର ନନ୍ଦ ସାବର୍ଣ୍ଣୀ, ନନ୍ଦ ସାବର୍ଣ୍ଣୀଙ୍କର ପୁତ୍ର କେଦାର ଏବଂ କେଦାରଙ୍କର ଗୋଟିଏ କନ୍ୟା ଥିଲେ ଯାହାଙ୍କର ନାମ ବୃନ୍ଦା। ଏ ବୃନ୍ଦା ଭଗବାନ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ 108 ଯୁଗ ପର୍ଯ୍ୟନ୍ତ ତପସ୍ୟା କରିଲେ। ଏହି ସମୟରେ ଧର୍ମଦେବ ବୃନ୍ଦାଙ୍କ ନିକଟକୁ ମଧ୍ୟ ଆସିଛନ୍ତି, ନିଜ ସହିତ ବିବାହ କରିବାର ପ୍ରସ୍ତାବ ଦେଇଛନ୍ତି ଏବଂ ବୃନ୍ଦା ତାଙ୍କୁ ଶ୍ରାପ ଦେଲେ, କ୍ଷୟୋ ଭବ, କ୍ଷୟୋ ଭବ, କ୍ଷୟୋ ଭବ। ତେଣୁ ତିନି ଯୁଗରେ ଧର୍ମଦେବଙ୍କର ଚାରି ପାଦ, ତିନି ପାଦ, ଦୁଇ ପାଦ, ଏକ ପାଦ, ଏମିତି ଗୋଟିଏ ଗୋଟିଏ ପାଦ ତାଙ୍କର ନଷ୍ଟ ହେଇଯାଏ, ଧର୍ମ କିନ୍ତୁ ବଞ୍ଚି ରୁହନ୍ତି। ଏ ଯେଉଁ ପ୍ରସଙ୍ଗରେ କେଦାର କନ୍ୟା ଏବଂ ପଦ୍ମାଙ୍କର ଉଭୟ ପ୍ରସଙ୍ଗ ସତ୍ୟ, ଭିନ୍ନ ଭିନ୍ନ କଳ୍ପରେ ଉଭୟ ପ୍ରସଙ୍ଗ ଘଟିତ ହେଲା। ଇଏ କେଦାର କନ୍ୟା ହିଁ ରାଧା ନାମରେ ଜନ୍ମ ହେଇଛନ୍ତି, କିନ୍ତୁ ଇଏ ରାଧା କିଏ? ଇଏ ହେଲେ ରାୟାଣ ଗୋପଙ୍କର ପତ୍ନୀ, ଯଶୋଦାଙ୍କର ଯିଏ ଭାଇ ରାୟାଣ ଗୋପ, ଅଭିମନ୍ୟୁ ଗୋପ, ତାଙ୍କର ପତ୍ନୀ ରାଧା। ଇଏ କୃଷ୍ଣଙ୍କର ମାଇଁ ଅଛନ୍ତି। ଇଏ କେଦାର କନ୍ୟା କୃଷ୍ଣଙ୍କର ମାଇଁ, କିନ୍ତୁ ରାସେଶ୍ୱରୀ ରାଧାରାଣୀ ନିତ୍ୟ ବିହାରିଣୀ ସେ କେବେ ହେଲେ ପରବିବାହିତା ନୁହନ୍ତି ଅଥବା କୃଷ୍ଣଙ୍କର ମାଇଁ ନୁହନ୍ତି, ସେ କୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ଅଛନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣରେ ଇଏ ଘଟଣା, ଇଏ କଥା ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି। ତେଣୁ ଅଭିମନ୍ୟୁଙ୍କର ମା ଜଟିଳା, ତାଙ୍କର ଭଉଣୀ କୁଟିଳା, ଏମିତି ଶାଶୁ ନଣଦଙ୍କ ସହିତ ଯେଉଁ ରାଧାଙ୍କର ବର୍ଣ୍ଣନା ଲୋକଗୀତିରେ, ଲୋକକାବ୍ୟରେ ଆସୁଛି, ଇଏ ସେହି ବୃନ୍ଦା, କେଦାର କନ୍ୟା ବୃନ୍ଦାଙ୍କର ପ୍ରସଙ୍ଗ ଅଛି। ବୃଷଭାନୁନନ୍ଦିନୀ ନିତ୍ୟ ଗୋଲୋକ ବିହାରିଣୀ ରାଧାରାଣୀ ୟାଙ୍କଠାରୁ ଭିନ୍ନ। ତେଣୁ ଇଏ ସୁନ୍ଦର ରହସ୍ୟମୟ କଥା ବିଭିନ୍ନ ଶାସ୍ତ୍ରରେ ଗୋପନରେ ବର୍ଣ୍ଣନା ରହିଛନ୍ତି। ଗୁରୁଙ୍କର କୃପାରେ ତାଙ୍କର ଜ୍ଞାନ ହୁଏ। ଶିବଙ୍କର ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।